ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି, ଆମର ଛୁଆ ଗୁଟେକେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ ୱାର୍ଡ଼କେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର ବିପି ଟିକେ ନାପି ଦିଅନ୍ ବୋଲି। ବେଲେ ସେ ବିପି ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେସେ ଧେସେ ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେତିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ୍ ଯେନ୍ ବସନ୍ ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍ ଆଉ ପଲେଇଛନ୍ ସେ ବ୍ୟକ୍ତିଟା। ହଁ, ଜାନିଛେଁ। ଆମର ହେ ଗଙ୍ଗାଧର ନଗର ବିକି ସିଂ ବୋଲି ତାଙ୍କର ନାଁଟା। ହଁ, ଟିକେ ଡ୍ରିଙ୍କ କରିଥିଲେ ମତେ ଲାଗଲା, ବାକି ମୁଇଁ କନଫର୍ମ ତ ନାଇଁ କହିପାରେ, ବାକି ଡ୍ରିଙ୍କ କରିଥିଲେ ମତେ ଟିକେ ଲାଗଲା। ଆଜ୍ଞା, କାଣା ହଉଛେ କି ସେ ପେସେଣ୍ଟ ହିସାବେ ଦେଖେଇ ଯାଇଛେ ଆଜ୍ଞା, ମାରବାର୍ ହିସାବେ ତ ନାଇଁ ଯାଇଥାଇ। ସଡନ୍ ଜଣେ ଆକ୍ରମଣ କଲା ବେଲେ କରିଦେବା ବୋଲି ଆମେ କେନ୍ତା ଜାନମୁ? ଆମେ ତ ବାହାରେ ଅଛୁଁ। ବାହାରେ ଥିଲା ବେଲେ ସେ ବ୍ୟକ୍ତିଟା କେତେବେଲେ କାଣା କରବା ବୋଲି ଆମେ ଜାନିପାରମୁ କେଁ? ଆଉ ପହଲା ରହିଲା ଆମେ ତିନି ଜଣ, ଗୋଟେ ଜଣେ ଗଲା ଭିତରକେ, ଆମେ ଥିଲି ମେନ୍ ଗେଟ୍ ଆଡ଼େ, ଆଉ ଜଣେ ଥିଲା ୱାର୍ଡ଼ ଆଡ଼େ। ବେଲେ ସେତାର୍ ଲାଗି ତିନି ଜଣରେ ନା ହୁଏ ଆଜ୍ଞା, ଯେନ୍ତା ହେଲେ ବି ସିକ୍ୟୁରିଟି ଟିକେ ଜହ ଦେଲେ ଯାଇକି ହେଇପାରବା, ହେଟାର୍ ଲାଗି ଟିକେ ଧ୍ୟାନ ଦେଲେ ଯାଇକି। ଆଗରୁ ବି ବହୁତ ଥର ହେଇ ସାରିଲାନ ଆଜ୍ଞା, ଏତେ ବାକି ଏତେ ଗଭୀର ନାଇଁ ହେଇଥି। ଆଜି କାଣା ହେଇଛେ କି ଏଇଟା କାଠ ଟେବୁଲ ଆଉ ଜହ ଏଇଟା ମାରବାର୍ ଲାଗି ଏତେ ବଢିଛେ। ଏଇଟା ଆଜି ରାତି 2 ବଜେ ଆଡ଼େ ଆଜ୍ଞା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।